ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ଗୋଟିଏ ଅପଡ଼େଟ୍ ଆସିଛି। ଆଜିର ଏ ଅପଡ଼େଟ୍ଟି ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ରହିଛି। ଆଜିର ଏ ଅପଡ଼େଟ୍ ଦ୍ୱାରା ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ସେମାନଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯାଇପାରେ। ଆଉ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନଥିବ, ସେମାନଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବନି। ତ ଆଜିର ଏ ଅପଡ଼େଟ୍ଟି କ'ଣ ରହିଛି, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅପଡ଼େଟ୍ଟି କ'ଣ ରହିଛି ନା, ଅପଡ଼େଟ୍ଟି ରହିଛି ସର୍ଟ ଭିଡ଼ିଓର ମନିଟାଇଜେସନ୍କୁ ନେଇକି। ତ 9 ଜାନୁଆରୀ 2023 ପାଖରୁ ସମସ୍ତଙ୍କର YT ଷ୍ଟୁଡ଼ିଓରେ ଉପରେ ଗୋଟିଏ ନୋଟିଫିକେସନ୍ ଆସିବ। ତ ସେଇ ନୋଟିଫିକେସନ୍କୁ ସମସ୍ତଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ସେଇ ନୋଟିଫିକେସନ୍କୁ ଆକ୍ସେପ୍ଟ କରିବେ ନାହିଁ, ତାହେଲେ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ସେମାନଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ। ଆଉ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନଥିବ, ସେମାନଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବନି। ସେଥିପାଇଁ ସେଇ ନୋଟିଫିକେସନ୍କୁ ସମସ୍ତଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ଏଇ ନୋଟିଫିକେସନ୍ଟି 9 ଜାନୁଆରୀ 2023 ପାଖରୁ ସମସ୍ତଙ୍କର YT ଷ୍ଟୁଡ଼ିଓରେ ଆସିଯିବ। ତା'ର 6 ମାସ ମଧ୍ୟରେ ସମସ୍ତଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ, ମାନେ 10 ଜୁଲାଇ 2023 ପୂର୍ବରୁ ସମସ୍ତଙ୍କୁ ଏଇ ନୋଟିଫିକେସନ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ନୋଟିଫିକେସନ୍ରେ ତିନୋଟି ମଡ୍ୟୁଲ୍ ରହିଛି। ପ୍ରଥମେ ରହିଛି watch page monetization module. Watch page monetization module ମାନେ କ'ଣ ନା, ଯେଉଁମାନେ କେବଳ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ସେମାନେ ଏଇ ଟର୍ମକୁ ଆକ୍ସେପ୍ଟ କରିବେ। ତାପରେ ସେକେଣ୍ଡରେ ରହିଛି ସର୍ଟ ମନିଟାଇଜେସନ୍। ତ ସର୍ଟ ମନିଟାଇଜେସନ୍ ମାନେ କ'ଣ ନା, ଯେଉଁମାନେ କେବଳ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ସେମାନେ ଏହି ସର୍ଟ ମନିଟାଇଜେସନ୍ ଟର୍ମକୁ ଆକ୍ସେପ୍ଟ କରିବେ। ତାପରେ ଥାର୍ଡ଼ରେ ରହିଛି ଦ କମର୍ସ ପ୍ରଡ଼କ୍ଟ ଏଡେଣ୍ଡମ୍। ତ ଏହା ମାନେ କ'ଣ ନା, ସୁପର thanks. ଯେଉଁମାନଙ୍କୁ ସୁପର thanks ମିଳିନାହିଁ, ତ ସେମାନେ ଏହି ଟର୍ମକୁ ଆକ୍ସେପ୍ଟ କରିବେ। ଆଉ ଯେଉଁମାନେ ଲଙ୍ଗ୍ ଏବଂ ସର୍ଟ ଦୁଇଟି ଭିଡ଼ିଓ ମିଶିକି ଅପଲୋଡ଼ କରୁଥିବେ, ସେମାନେ କ'ଣ କରିବେ ନା, ଯେଉଁ ରହିଛି ୱାଚ୍ ପେଜ୍ ମନିଟାଇଜେସନ୍ ମଡ୍ୟୁଲ୍ ଆଉ ସର୍ଟ ମନିଟାଇଜେସନ୍, ତ ପ୍ରଥମ ଆଉ ସେକେଣ୍ଡ ଏ ଦୁଇଟି ଟର୍ମକୁ ଆକ୍ସେପ୍ଟ କରିବେ। ତ ଯେଉଁମାନେ ଲଙ୍ଗ୍ ଆଉ ସର୍ଟ ଦୁଇଟି ଭିଡ଼ିଓ ମିଶିକି ଅପଲୋଡ଼ କରୁଥିବେ, ତ ସେମାନେ ପ୍ରଥମ ଆଉ ସେକେଣ୍ଡ ଏ ଦୁଇଟି ମଡ୍ୟୁଲ୍କୁ ଆକ୍ସେପ୍ଟ କରିବେ। ତ ଦେଖନ୍ତୁ, ଯେଉଁମାନଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ, ତ ସେମାନେ ପୁଣି ମାସେ ପରେ ରିଆପ୍ଲାଏ କରିପାରିବେ। ତ ଆପଣମାନେ ଏତେ ଟେନସନ୍ କ'ଣ ପାଇଁ ନେବେ? ଯେତେବେଳେ ବି ନୋଟିଫିକେସନ୍ ଆସିଯିବ, ଆପଣମାନେ ଆକ୍ସେପ୍ଟ କରିନେବେ। ତାପରେ ଦେଖନ୍ତୁ, ଯେଉଁ ସର୍ଟ ଫଣ୍ଡ ମିଳୁଥିଲା, ତ ସେଇ ସର୍ଟ ଫଣ୍ଡ ଆଉ ମିଳିବ ନାହିଁ। ଫେବୃଆରୀ ମାସ ପାଖରୁ ଆଉ ସର୍ଟ ଫଣ୍ଡ ମିଳିବ ନାହିଁ। ତ ସର୍ଟ ଭିଡ଼ିଓର କେତେ ପରସେଣ୍ଟ ଇନକମ୍ ଆପଣମାନଙ୍କୁ ମିଳିବ ନା, 45%। ସର୍ଟ ଭିଡ଼ିଓର 45% ଇନକମ୍ ଆପଣମାନଙ୍କୁ ମିଳିବ। କିନ୍ତୁ ଲଙ୍ଗ୍ ଭିଡ଼ିଓରେ 55% ଇନକମ୍ ଆପଣମାନଙ୍କୁ ମିଳିଥାଏ। ସର୍ଟ ଭିଡ଼ିଓରେ କେବଳ 45% ଇନକମ୍ ଆପଣମାନଙ୍କୁ ମିଳିବ। ତ ଇଏ ଥିଲା ଆଜିର ଅପଡ଼େଟ୍। ତ ଆଜିର ଅପଡ଼େଟ୍ଟି ମୋତେ ବହୁତ ଭଲ ଲାଗିଲା। ବାକି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।